ନିର୍ବାଚନ ପାଇଁ ରାସ୍ତା କାମ ଅଟକି ରହିଲା, ଜୀବନଯାତ୍ରା ବାଧାପ୍ରାପ୍ତ। ବ୍ରହ୍ମଗିରିରେ ଆସନ୍ତା 16 ତାରିଖରେ ହେଉଛି ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଦିନ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଲାଗି ରହିଥିବା ବେଳେ ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟାକୁ ଅଣଦେଖା କରାଯାଇଛି, ଯାହାଫଳରେ ଦୀର୍ଘ 2ରୁ 3 ଘଣ୍ଟା ଧରି ରାସ୍ତା ଜାମ୍ ପାଇଁ ଅସ୍ତବ୍ୟସ୍ତ ହେବାକୁ ପଡ଼ିଛି। ଜରୁରୀକାଳୀନ ସେବା ଦେଉଥିବା 108 ଆମ୍ବୁଲାନ୍ସ ମଧ୍ୟ ଅନେକ ସମୟ ରାସ୍ତା ଜାମ୍ ସମସ୍ୟାର ଫସି ରହିଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ପ୍ରତ୍ୟେକ ବୁଥକୁ ନେବା ପାଇଁ ଆସିଥିବା ମୋଟର ଯାନଗୁଡ଼ିକ ରେବଣା ନୂଆଗାଁ ସ୍କୁଲ ସମ୍ମୁଖରେ ଥିବା ଏନ୍ଏଚ୍ର ଦୁଇ କଡ଼ରେ ରଖାଯାଇଥିବାରୁ ଏହି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ପ୍ରଶାସନ ଆଗରୁ ଏଥିପ୍ରତି ସଜାଗ ନଥିବା ସାଧାରଣରେ ଆଲୋଚନା ହେଉଛି। ବ୍ରହ୍ମପୁରରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।